ମହାମହିମ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଜଙ୍ଗଲ ଓ ପରିବେଶ ଏବଂ ଶ୍ରମ କଲ୍ୟାଣ ମନ୍ତ୍ରୀ ସମେତ ରାଜ୍ୟ ଏଡିଜିପି ଅରୁଣ ବୋଥ୍ରାଙ୍କ ରାଇରଙ୍ଗପୁର ଗସ୍ତ ଓ ସ୍ଥିତି ସମୀକ୍ଷା। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀଙ୍କ ରାଇରଙ୍ଗପୁର ଗସ୍ତ ନେଇ ଆଜି ରାଜ୍ୟ ଜଙ୍ଗଲ, ପରିବେଶ ଓ ଶ୍ରମ କଲ୍ୟାଣ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ ସମେତ ରାଜ୍ୟ ପୋଲିସ ବିଭାଗର ଉଚ୍ଚ ପଦାଧିକାରୀମାନେ ରାଇରଙ୍ଗପୁର ସମେତ ଦାଣ୍ଡବୋଷ, ପାହାଡ଼ପୁର ଗସ୍ତ ସମସ୍ତ ସ୍ଥିତି ଅନୁଧ୍ୟାନ କରି ଫେରିଯାଇଛନ୍ତି। ଏଥିରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବରିଷ୍ଠ ବିଜେପି ନେତା ନବୀନ ରାମ, ସାଂସଦ ପ୍ରତିନିଧି ମନୋଜ ଦାସ, ମନ୍ତ୍ରୀ, ରାଜ୍ୟ ପୋଲିସ ବିଭାଗ ରାଜ୍ୟ ଏଡିଜିପି ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟି ଅରୁଣ ବୋଥ୍ରା, ଡିଜିପି ଏସ୍ ପ୍ରବୀଣ କୁମାର, ଡିଜିପି ସିଆଇଡି ସିବି କଟକର ବାତୁଲା ଗଙ୍ଗାଧର ଏବଂ ମୟୂରଭଞ୍ଜ ଜିଲ୍ଲା ଏସ୍ପି ବରୁଣ ଗଣ୍ଡୁପାଲିଙ୍କ ସମେତ ସ୍ଥାନୀୟ ପୋଲିସର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।